ମା ଗିଆ, ଭଉଣୀ ଗିଆ, ଏଇଭଳିଆ ୱାର୍ଡ ତାଙ୍କୁ ସବୁ ଦରକାର। ବେହିଆ। ଅଛନ୍ତି, ତାଙ୍କ ପାଇଁ ଆଜି ପଦିଏ କହିବି। ପଦିଏ ନୁହଁ ତ, ସେ ପଦ ତ ଜାଣିଥିବ ମୁଁ କୋଉ ଭଳିଆ କଥା କହିବି ନା। ସେ ପଦଟି ମୁଁ ଆଗରୁ ଏଇ କଥାକୁ ନେଇକି ବି ବହୁତ ରାଗିକି କହିଥିଲି, ପୁଣି ମତେ ରଗେଇବା ପାଇଁ ବାଧ୍ୟ କଲେ। ଏଇ ଚ୍ୟାନେଲଟିକୁ ଦେଖ, ଏଟା କି ବାଳ ଅଲିଉଡ ଏଟା କରିଛି, ଏଗୁଡ଼ା ଦେଖ। ଇଏ ଇନଷ୍ଟାରେ ତାକୁ ଡାଉନଲୋଡ ମାରି ତାକୁ ଆଣି ତାଙ୍କ ଚ୍ୟାନେଲରେ ପକେଇଛନ୍ତି। ହେଲା, ଦେଖ, ଏଟା ଏଡେ ରାଣ୍ଡୁଆ ଗୁଡାକ, ମାନେ ଏଡେ ଛତ୍ରା ମାଧୁର୍ଯ୍ୟ ମାନେ ଏଗୁଡାକ ଦେଖ। ଏମାନଙ୍କ ପାଇଁ କହିଲି ବା ସବୁ ଭାଷା କମି ପଡିଯିବ। ଆଙ୍କୁ ରାଣୀ ପଣ୍ଡାଠୁ ଭାଷା ଶୁଣିବାକୁ ଆଙ୍କୁ ବହୁତ ଭଲ ଲାଗୁଛି। ତ ମୁଁ ତମକୁ ଆହୁରି ଆହୁରି ବଢିଆ ବଢିଆ ୱାର୍ଡ ଅଛି, ତମକୁ କହୁଛି ରୁହା ପରେ ରୁହ। ତମକୁ ମୁଁ ଗାଣ୍ଡି ମାରୁଛି, ଶଳା ରହିଥାଅ ହାରାମଜାଦା। ଇଏ ଗୋଟେ କଣ ଗୋଟେ ଅଲିଉଡ କ୍ଲବ କରିକି ଅଛି। ଏଇଟା ଗୋଟେ ଏକ ନମ୍ବର ଛୋଡ଼ି ପୁଅ, ଏଇଟା ଗୋଟେ ଏକ ନମ୍ବର ଛୋଡ଼ି ପୁଅ ହେଲା। ଆଉ ଇଏ ଗୋଟେ ଚ୍ୟାନେଲ, ମୁଁ ଏ ଛୋଡ଼ି ପୁଅ ଚ୍ୟାନେଲକୁ ଯେତେ ଥର କହିଲି, ଭାଇ ମୋ ଭିଡିଓକୁ ନେଇକିରି ମିସ୍ ୟୁଟିଲାଇଜ କର ନାହିଁ କି ମୋ ପର୍ସନାଲ ଭିଡିଓକୁ ନେଇକି ତୁମ ଚ୍ୟାନେଲରେ ପକା ନା। ଇଏ ଗୋଟେ ଦେଖ, ଓଡ଼ିଆ କଣ ଗୋଟେ ବାଳ ନାଁ ଦେଇଛି। ଏ ଛତ୍ରଖିଆ ମାଗିଆକୁ ଦେଖ। ଇଏ ଗୋଟେ କିଏ ଗୋଟେ, ଏଇଟା ଗୋଟେ ମୁଁ ଆଗରୁ ବି ୟା କଥା କହିଛି। ଇଏ ହଉଛି ଗୋଟେ ଅଲିଉଡ ମିର୍ଚି କରିଛି, କୋଉ ବାଳ ଉଡୁ ମିର୍ଚି କରିଛି। ଇଏ ଗୋଟେ ଏତେ ବାଜେ, ଏତେ ଅଭଦ୍ର, ମାନେ ଏମାନଙ୍କୁ ଆକ୍ଚୁଆଲି ଓଡ଼ିଆ ଭାଷାରେ ଆଙ୍କୁ ଗାଳି କଲେ ନାହିଁ, ଆଙ୍କୁ ରାଣୀ ପଣ୍ଡା ଭାଷାରେ ମାଦୁର୍ଚ, ମା ଗିଆ, ଭଉଣୀ ଗିଆ, ଏଇଭଳିଆ ୱାର୍ଡ ତାଙ୍କୁ ସବୁ ଦରକାର। ଦେଖ, ସେଠି ପାଇବା ପାଇଁ, ନିଜ ପଇସା ଇନକମ କରିବା ପାଇଁ ଏସବୁ କାମ କରୁଛ। ମୁଁ ଆଗରୁ ପୁରା ଏତେ ଥର ଶୋଧିଥିଲି, ଏତେ ଗାଳି କରିଥିଲି, ତମେ ଏତେ ହାରାମଜାଦା। ତମ ଭାଷା କହିଲେ କହିବ ରାଣୀ ପଣ୍ଡା ଆମକୁ ଗାଣ୍ଡି ମାଇଲା, ଭାଷା କହିଲା। ତମେ ଯେତିକି ସବୁ ଯୋଉ ବାଞ୍ଝ ବେପାର ସବୁ କରୁନ, ଏଇ ସବୁ ବେପାର ତମ ସେକିବି ହାରାମଜାଦା ସା। ତମ ପାଇଁ ଏମିତିଆ ଗାଣ୍ଡି ମରା କାମ ଗୋଟେ କରିବି, ଅଖା ଧୋଉଥିବ ଗୁଣ ଗାଉଥିବ। ଆଉ ପରେ ମତେ ଦୋଷ ଦବନି ରାଣୀ ପଣ୍ଡା ଏମିତି କାହିଁ କଲୁ। ମତେ କିଛି ଫରକ ପଡିବନି। ତମେ ମତେ ବଦନାମ କଲେ ମତେ କିଛି ଫରକ ପଡିବନି। ରାଣୀ ପଣ୍ଡା ଅଲରେଡି ବଦନାମ ହେଇଯାଇଛି, ଆଉ ବଦନାମକୁ ରାଣୀ ପଣ୍ଡା ଡରୁ ନାହିଁ। ତମର ସବୁ ଚ୍ୟାନେଲକୁ, ସବୁ ଯୋଉ ଯୋଉ ଚ୍ୟାନେଲ ତମେ ଓଇ ପୋର୍ଟାଲ ବାଲା ଯୋଉମାନେ ଏଗୁଡା ସବୁ ପକଉଛ, ତମର ଯଦି ମୁଁ ଷ୍ଟ୍ରାଇକ୍ ନ ମାରୁଛି ତମ ଚ୍ୟାନେଲକୁ, ତାହେଲେ ମତେ କହିବ। ଆଉ ତମେ ଜାଣିଥିବ, ଷ୍ଟ୍ରାଇକ୍ ମାରିଲେ ତମ ଚ୍ୟାନେଲର ବାଳ ଉଡୁ ସୁନପାମ୍ପୁଡ଼ି ହେଇଯିବ, ଆଉ ଥିବ ଯେ ବାଳ ଖାଇବ। ଜଣେ ଭାଇ ଲେଖିଛନ୍ତି, ଦିଦି ସମାଜ ସେବା କର, ଭଗବାନ ମଙ୍ଗଳ କରିବେ। ଆଜ୍ଞା, ମୁଁ ମୋ ଦ୍ୱାରା ଯେତିକି ହଉଛି କରୁଛି ଆଜ୍ଞା। ମୁଁ ନିଜକୁ ବନ୍ଧା ପକେଇ ସାରିଲାଣି ସମାଜ ସେବା ପାଇଁ, ଆଉ ମୋ ପାଖରେ କିଛି ନାହିଁ। ମୁଁ ବି ବର୍ତ୍ତମାନ ଦରିଦ୍ର ଭିକାରୀ ହେଇଗଲିଣି। ଆଗରୁ ଥିଲି, ଏବେ ବି ହେଇଗଲିଣି। ଯାହା ଯେତିକି ଯୋଉ କଥାରେ ଅଛି, କର୍ପୂର ଟିକେ ଥିଲା, କନା ଖଣ୍ଡକ ଯୋଉ କର୍ପୂର ଉଡି ଯାଇଥିଲା, କନା ଖଣ୍ଡକ ଥିଲା, ମୋ କନା ବି ଉଡିଗଲାଣି। ବର୍ତ୍ତମାନ ମୁଁ ବି ବହୁତ ପରିସ୍ଥିତିର ସମ୍ମୁଖୀନ ହେଇକି ଚଳୁଛି ଆଜ୍ଞା। ଏଠି କେହି କାହା ହୃଦୟର ଦୁଃଖ ବୁଝନ୍ତି ନାହିଁ କି ମୁଁ ଆଉ କାହାକୁ ଛାତି ଚିରି ଦେଖେଇବାକୁ ଚାହୁଁନି ଯେ ଆଜ୍ଞା ମୁଁ ହଉଛି ମୋ ଛାତି ଚିରି ଦେଖନ୍ତୁ, ମୋ ହୃଦୟର ହନୁମାନ ଅଛନ୍ତି ବୋଲି।